ଦେଖନ୍ତୁ, ଚିକେନ ସୁପ ବନିକି ପୁରା ready. Jacket.
Oh no!
What? It's a jacket.
Bugger, bugger.
It's a jacket. Only one. Only one. One. Only one. No more. Only one. Hello friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଗୁଡୁ ଦେହ ଟିକେ ଭଲ ନାହିଁ ତାକୁ। 2 ଦିନ ହେଲାଣି ଜ୍ୱର ହେଇଯାଇଛି, ବହୁତ ଜୋରରେ ଥଣ୍ଡା ହେଇଯାଇଥିଲା। ଆଜି ଟିକେ ଭଲ ଲାଗୁଛି, ତଥାପି ସେଇ ଜ୍ୱର ପାଟିରେ ଜମା ବି କିଛି ଖାଇବି ନାହିଁ ଏମିତି ହେଉଛି। ତ ତାକୁ ଜବରଦସ୍ତି ଟିକେ ଟିକେ ଖୁଆଇଲି, ତାପରେ ବହୁତ ବାନ୍ତି କରିଦେଉଛି, କାହିଁକିନା ଜ୍ୱର ପାଟିରେ ଭଲ ଲାଗୁନି। ଜବରଦସ୍ତି ଖୁଆଇଦେଲେ ପୁଣି ବାନ୍ତି କରିଦେଉଛି। ତ ଆଜି ଟିକେ କମ୍ ହିଁ ତାକୁ ଖୁଆଇଲି, ପୁଣି ରଖିଦେଲି। ତ ଯିବି ଟିକେ ଆଜି ଲଞ୍ଚ ସାରିକି ବହୁତ କିଛି ଗୁଡୁର ଘିଅ ସରିଯାଇଛି, ଘିଅ ଆଣିବାକୁ ଯିବି। ଆଉ ଆଜି ପିହୁ ଘରକୁ ବି ଯିବାକୁ ଅଛି ମୋତେ ଇଭିନିଂରେ। ତ ନାନୀ ତ ତାଙ୍କ ଘରେ ଅଛନ୍ତି, ଆପଣମାନେ ଜାଣିଛନ୍ତି। ତ ନାନୀଙ୍କ ସହିତ କଥା କରେଇବି। ତ ତା ପୂର୍ବରୁ ଦେଖନ୍ତୁ, ଆମର ଏଇଠି କେତେ ସୁନ୍ଦର ଟିକେ ଟିକେ ଝିପଝିପି ବର୍ଷା ହେଇଥିଲା। ତ ମେଘୁଆ ପାଗ ପୁରା ହେଇଛି, ମୋର ପସନ୍ଦିଆ ପାଗଟେ। ସାଙ୍ଗମାନେ, ବାହାରିଲି ମୁଁ ଟିକେ ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର୍। ଘିଅ ସରିଯାଇଛି, ଗୁଡୁ ଡେଲି ଘିଅ ଖାଉଛି ନା, ଘିଅ ସରିଯାଇଛି, ତ ଘିଅ ନେଇକି ଆସିବି, ତା ସହିତ ଟିକେ ବିସ୍କିଟ୍ ନେଇକି ଆସିବି। ଏତେ ଶୀତ ଏବେ ଚାଲିଛି, ତ ଇଚ୍ଛା ହେଉଛି ସନ୍ଧ୍ୟାବେଳେ ଟିକେ ଚା ବଗେରା ଖାଇବା ପିଇବା ପାଇଁ। ତ ମୋତେ ଚାରେ ଖାଲି ଚା ମୋତେ ଭଲ ଲାଗେନି, ଟିକେ ବିସ୍କୁଟ୍ ଫିସ୍କୁଟ୍ ବୁଡ଼େଇକି ଖାଇବାକୁ ଭଲ ଲାଗେ। ତ ବିସ୍କୁଟ୍ ଟିକେ ନେଇକି ଆସିବି, ଘର ପାଖରେ ହିଁ ଅଛି। ବୋର୍ ଲାଗୁଥିଲା ତ ସୁଶାନ୍ତଙ୍କୁ କହିଲି ମୁଁ ଯାଏ ଗାଡ଼ି ଚଲେଇକି, ମୁଁ ଟିକେ ଚଲାଚଲି କରିକି ଆସେ ବୁଲିକି ଇଣ୍ଡିଆନ୍ ଷ୍ଟୋର୍। ତ ଚାଲିଲି। ସୁଶାନ୍ତ, ଗୁଡୁ ଘରେ ଅଛନ୍ତି, ଫୋନ୍ରେ ଗପା ଗପି ଚାଲିଛି ତାଙ୍କର। କୁଆଡ଼େ ସାଙ୍ଗ ଗୋଟେ କଲ୍ କରିଛନ୍ତି, ତ କଥା ହେଉଛନ୍ତି। ଗୁଡୁ ଦେହଟା ଆଜି ଟିକେ ଭଲ ଲାଗୁଛି, କାଲି ବହୁତ ଜୋର ଜ୍ୱର ହେଇଯାଇଥିଲା ତାକୁ। ତ କାଲି ମେଡ଼ିସିନ ଖାଇଥିଲା, ସବୁ ଜ୍ୱର ମେଡ଼ିସିନ ସୁଶାନ୍ତ ଦେଇଥିଲେ। ତ ଆଜି ଟିକେ ବେଟର୍ ଫିଲ୍ କରୁଛି। ଆଉ କେମିତି ଟିକେ ପିନ୍ଧିଛି କାନରେ ମୁଁ। ଲର୍ସରେ ଭାରି ଡର ଲାଗେ, ଏକା ଏକା ସୁନସାନ। ଏଠି ମିରର, ଆମେ ବସିବା, ମିରର ଠିକ୍ କରିଦେବା, ମୋତେ ଯେମିତି ଠିକ୍ସେ ଦେଖାଯିବ ପଛପଟ ସବୁ। ଲେଫ୍ଟ ରାଇଟ୍ ସବୁ ମିରରକୁ ଠିକ୍ କରିବାକୁ ପଡ଼ିବ। ଏଟା ପଛପଟ ମିରର। ତ ବାହାରିବା। ଫ୍ରେଣ୍ଡସ୍, ଆସିଗଲି ଆମର ଭାରତ ମାର୍ଟ ଷ୍ଟୋର ଗୋଟେ ଅଛି ଏଇଠି ସାଇଡ଼ରେ, ଦେଖନ୍ତୁ ଭାରତ ମାର୍ଟ। ନେଇକି ଯିବି। ଆଜି ଏତେ ମେଘୁଆ ହେଇଛି ନା, ଅଳସୁଆ ଲାଗୁଛି କୁଆଡ଼େ ମାନେ ଇଏ ହେବାକୁ, ଘରୁ ବାହାରିବାକୁ ଇଚ୍ଛା ହେଉନଥିଲା। ତାପରେ ମନ ହେଲା ନାଇଁ, ଯାଇକି ଆସେ ଟିକେ ଏପଟ ସେପଟ ହେଇକି। ଫାଇନାଲି କିନ୍ତୁ ବାହାରକୁ ପଳେଇ ଆସିଲି। ତ ଭାବୁଛି ଏଠି ଗୋଟେ ବ୍ୟୁଟି ପାର୍ଲର ଦେଖିଲି ନା, ଇଚ୍ଛା ହେଲା ଯାଇକି ଚୁଟି ଫୁଟି କାଟିଦିଏ। ତ କେବେ ଗୋଟେ ଡିଲ୍ ଇଏ ନେବି, ଗ୍ରୁପନ୍ରେ ଡିଲ୍ ନେଇକି ଯିବି, ଚୁଟି କାଟିକି ଇଏ କରିକି ଆସିବି। ତ ଯାଏ ମୁଁ ଆଗ କିଣିକି ନେଇ ଆସେ, ପରେ କଥା ହେଉଛି।
Last breath, every heartbeat. You know I'll come running. If you go to war, then I'm going with you. Pick up my sword, yeah, there's nothing I won't do. When you sound the alarm and the chaos is rising, leading the charge. Yeah.
Friends, ଦେଖନ୍ତୁ, ନେଇ ଆସିଲି, ଯାଉଛି ଘରକୁ। ତ ଆଉ ଗୋଟେ ଷ୍ଟୋର୍ ଯାଇଥାନ୍ତି, ଆଉ ମନ ହେଲାନି, ପଳେଇ ଆସିଲି, କାହିଁକିନା ଗୁଡୁକୁ ବି ଖୁଆଇନି। ତ ଚା ବନେଇବି ଯାଇକି। ଥଣ୍ଡା ଆଜି ବେଶୀ ଥଣ୍ଡା ନାହିଁ, ବଟ୍ ବିସ୍କିଟ୍ ଆଣିଛି ନା, ରସ୍କ ଆଣିଛି, ତ ଚା ବନେଇକି ପିଇବାକୁ ଇଚ୍ଛା ହେଉଛି। ତ ଘରକୁ ଯିବି, ଚା ବନେଇକି ପିଇବି।
ହେଲା, ତା ଉପରେ ନାହିଁ। ତ ଏବେ ଚା ବନଉଛି, କାହିଁକିନା ବାହାରୁ ଯୋଉ ରସ୍କଟା ଆଣିଛି ଆଉ ୱେଦରଟା ଟିକେ ଥଣ୍ଡା ଥଣ୍ଡା, ତ ଚା ବନେଇବି। ପତିଦେବକୁ ପଚାରିନି, କିନ୍ତୁ ସେ ପିଇବେ ମୁଁ ଜାଣିଛି। ଚା ପିଇବ? ରସ୍କ ନେଇକି ଆସିଛି। ତ ଚା ଗରମ ଗରମ ଅଦା, ଅଳେଇଚ, ଗୋଲମରିଚ ଛେଚିକି ପକେଇକି ଚାଟେ ଗୋଟେ ବନା ହବ, ତାପରେ ପିଆ ହବ। ତାପରେ ଗୁଡୁକୁ ଜ୍ୱର ହେଇଛି ବୋଲି ପାଣି ଦେଲେ ବି ବାନ୍ତି ଆଣୁଛି, କହୁଛି ୟକି। ପାଣି ଦେଲେ ବି ତାକୁ ପୁଣି ୟକି ବାନ୍ତି ଆସୁଛି। ତ ଚାଲନ୍ତୁ ଚା ବନାଏ, ତାପରେ ଟିକେ ରେଷ୍ଟ ନେବି। ଏପଟ ସେପଟ ହେଇକିରି ହାଲିଆ ବି ଲାଗୁଛି। ଆସିଲେ ପୁରା ଯେମିତି ଘରକୁ ଆସିছে ସେମିତି କିଚେନକୁ ଡିରେକ୍ଟଲି ଆସିଛି। କିଚେନକୁ ଆସିକି ପୁଅ ପାଇଁ ଏଇଠି ଗହମ କ୍ଷୀରି, ଯୋଉ କ'ଣ ଯେ ତାକୁ କୁହନ୍ତି, ଦଲିଆ କ୍ଷୀରି, ଦଲିଆ କ୍ଷୀରି ବନେଇଲି। ଏବେ ଯିବି ଚା ବନେଇବି, ତାପରେ ଚା ପିଇଲା ବେଳେ ଟିକେ ବସିକି ରେଷ୍ଟ ନେବି। ଦିନ ସାରା ଆଉ ରେଷ୍ଟ ନାହିଁ ମୋର, ଏମିତି ହିଁ ଚାଲିଥାଏ। ତ ଚାଲନ୍ତୁ ଚା ଟିକେ ବନେଇବା। ଏଇଟା ଆମର ଏଗଲେସ୍ କେକ୍ ରସ୍କ। ଅଣ୍ଡା ବାଲା ଆଣିଲେ ଗନ୍ଧ ହୁଏ, ଆଇଁଷିଆ ଗନ୍ଧ। ଚା ମୋର ଖାଲି ବୁଡେଇକି ଖାଇବା ପାଇଁ। ଗୁଡୁ, ୟମି ଖାଇବୁ?
Apple. Yummy apple. Apple.
Yummy apple.
Yucky. Goodbye.
ବାବା, ୟକି ନାହିଁ ବାବା, yummy.
Open.
Open.
Surprise.
Surprise! Wow, what's that? What's that? Friends, ମୁଁ ଆସିଗଲି ଘରକୁ। ଘରକୁ ଆସିକି ଜଲ୍ଦି ଜଲ୍ଦି ମୁଁ ଚିକେନ ସୁପ୍ ବନେଇବା ପାଇଁ ରେଡ଼ି କରୁଛି। ଏଇଟା ପୁରା ତାତି ଯାଇଛି, ଟିକେ ସମୟ ପରେ କରିବି। ଚିକେନ ସୁପ୍ ପାଇଁ ଦେଖନ୍ତୁ ଚିକେନ ନେଇଛି। ଚିକେନଟାକୁ ମୁଁ ଡାଇରେକ୍ଟ ପାଣିରେ ନ ସିଝେଇକି ତାକୁ ଟିକେ ଭାଜିକି ସିଝେଇବି, ତା ଫଳରେ ଆଇଁଷିଆ ଗନ୍ଧଟା ଆସିବନି। ତ ବୋନ୍ ବି ନେଇଛି ଆଉ ବୋନଲେସ୍ ବି ନେଇଛି। ବୋନ୍ ପକେଇଲେ ଟିକେ ଅଧିକ ଟେଷ୍ଟି ଲାଗେ ଚିକେନଟା, ସୁପ୍ଟା, ଆଉ ବୋନଲେସ୍ରେ ବି ଚଳିବ। ତ ଦୁଇଟା ଯାକ ମିଶାମିଶି ନେଇଛି। ଏବେ ଦେଖନ୍ତୁ ଚିକେନଟା ଟିକେ ଧଳା, ମାନେ କଲର୍ ଚେଞ୍ଜ ହେଇଯାଇଛି, କଞ୍ଚା ଦେଖାଯାଉନି। ସେଥିରେ ଏବେ ଦେଇଦେବା ଆମେ ପାଣି। ତ ଫ୍ରେଣ୍ଡସ୍, ଏଇ ଚିକେନରେ ମୁଁ ନେଇଛି 2 ସ୍ପୁନ୍ ଚାଉଳ ଚୁନା, 1 ସ୍ପୁନ୍ ଆରାରୁଟ୍ ପାଉଡ଼ର, ଅଦା ରସୁଣ ଛେଚା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଆଉ ଲୁଣ, ବାସ୍ ସେତିକି ନେଇଛି। ଅଣ୍ଡା ଆଉ ପକଉନି। ଏତିକିକୁ ଗୋଳେଇକି ଆମେ ଛାଣିବା, ପକୋଡ଼ା ବନେଇବା। ଆଉ ଟିକେ ନାଲିଆ କଲର୍ ନେଇଛି, ଭଲ ଦେଖାଯିବ। ଦେଖନ୍ତୁ କେତେ କମ୍ ତେଲ ଲଗେଇ ନେଇଛି। ପିହୁଙ୍କ ପାଇଁ ବନଉଛି, ସେଥିପାଇଁ ବହୁତ ହି କମ୍ ତେଲ ନେଇଛି। ଏତିକି ତେଲରେ ଏଇଠି ଅଦା ରସୁଣ ମୁଁ ଗ୍ରେଟ୍ କରିକି ରଖିଛି ଛୋଟ ଛୋଟ। ଅଦା ରସୁଣ ପକେଇଦେବା। ଏବେ ଯେଉଁ ଚିକେନ ବଏଲ୍ କରିଥିଲି, ସେ ପାଣିଟାକୁ ଏଇଟାରେ ପକେଇଦେବା। ମୁଁ ଚିକେନକୁ ବାଛିକି ଅଲଗା କରିଦେଇଛି। ଦେଖନ୍ତୁ ସିଝା ଚିକେନ, ତାକୁ ଟିକେ ଖଣ୍ଡ ଖଣ୍ଡ ଗୁଣ୍ଡ ଗୁଣ୍ଡ କରିକି ପକେଇଦେବି। ଏବେ ପକେଇଦେବା ଚିକେନ। ଏଠି ଗୋଲମରିଚ ଗୁଣ୍ଡ, ଫ୍ରେଶ୍ ଫ୍ରେଶ୍ ଗୋଲମରିଚ ଗୁଣ୍ଡ, ଯେଉଁଟାକି ଆପଣ ଛେଚିକି ପକେଇବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ହେବ। ଏବେ ଏଇଠି ପକେଇବା କର୍ଣ୍ଣଫ୍ଲୋର୍ ମିକ୍ସଚର୍, ମୁଁ ଗୋଳେଇକି ରଖିଥିଲି। ତାପରେ ଦେଖନ୍ତୁ ଅଣ୍ଡା ଦୁଇଟାକୁ ମୁଁ ଭାଙ୍ଗି ଦେଇଛି, ସେଇଟାକୁ ଏମିତି ପକେଇ ପକେଇ ଗୋଳେଇ ଗୋଳେଇ ଚାଲିବା। ଦେଖନ୍ତୁ ତ ଫ୍ରେଣ୍ଡସ୍, ଦେଖନ୍ତୁ ରେଡ଼ି ହେଇଯାଇଛି ଆମର ଚିକେନ ସୁପ୍। କଲର୍ ବି ସେମିତି ଦେଖାଉଛି ନା ଯେମିତି ଆପଣମାନେ ବାହାରେ ଖାଉଛନ୍ତି? କେତେ ସୁନ୍ଦର, ଟେଷ୍ଟି। ଆରେ କିଛି ବି ସସ୍ ପଡ଼ିନି। ସସ୍ ଆପଣମାନେ ଖାଇଲା ବେଳେ ସେଇଠି ପକେଇକି ଖାଇପାରିବେ।
ସାଥିରେ ଏଇଟା ଆମର ଏଇଟା ଏମିତି ପଡ଼ିବ ଚିକେନ ସୁପ୍ରେ। ଯେତେବେଳେ ବ୍ରହ୍ମପୁରରେ ନା ଚିକେନ ସୁପ୍ ଦିଅନ୍ତି, ସେତେବେଳେ ଏମିତି ପକୋଡ଼ା ସେ ଭିତରେ ପକେଇକି ଦିଅନ୍ତି ଏମିତି।
Come here. Help me walk.
Oh, whoa, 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 whoa. Where are you going?
I'm going to.
Friends, ଚାଲିଲୁ ଆମେ ପିହୁଙ୍କ ଘରକୁ। ଆଉ ପିହୁଙ୍କ ପାଇଁ ଏଇ ଟାଇମ୍ରେ ଟିକେ ସୁପ୍ ଖାଇବାକୁ ଭଲ ହେବ ଭାବିକି ସୁପ୍ ଟିକେ ବନେଇଛି। ତ ସୁପ୍ଟା ଏଇ ଟାଇମ୍ରେ ଟିକେ ଦରକାର ନା, ଅପରେସନ୍ ଟାଇମ୍ରେ, ତ ସେଥିପାଇଁ ଟିକେ ଚିକେନ ସୁପ୍ ବନେଇଛି। ଆଉ ତା ସହିତ ଚିକେନ ପକୋଡ଼ା ତ ସିଏ ଖାଇବେନି, ଗୋଟେ ଆମେ ଟିକେ ବନେଇଛୁ ଯେମିତି ଆମର ବ୍ରହ୍ମପୁର ଷ୍ଟାଇଲ୍ ସେମିତି। ଗୁଡୁ ରେଡ଼ି। ଭାବୁଥିଲି ଭେଜ୍ର ଗୋଟେ କ'ଣ ବନେଇବି, ଆଉ ଟାଇମ୍ ହେଲାନି, କାରଣ ଏତେ ସୁପ୍ରେ ହିଁ ଏତେ ଟାଇମ୍ ପଳେଇଲା। ତାପରେ ସୁଶାନ୍ତକୁ ଗୋଟେ ସାଙ୍ଗ ଆସିଲେ, ଚା ବା ଟିକେ କରିକି ବସିଥିଲୁ, ତ ସେଇଥିପାଇଁ ଆଉ ଟାଇମ୍ ହେଲାନି। ତ ଯେତିକି ଆଉ ଥରେ ନେକ୍ସଟ ଟାଇମ୍ ଗଲେ ଗୋଟେ ଭେଜ୍ର କ'ଣ ଦେବା। ଆଉ ଚାଲ ଚାଲନ୍ତୁ, ଯାଉଛୁ, ସେଇଠି ଦେଖାହବ। ପି ମ୍ୟାଡ଼ାମ୍ କେମିତି ଅଛନ୍ତି, ସେଇଠି ଗଲେ ଆପଣମାନଙ୍କୁ ଦେଖା କରେଇବି, କଥା କରାଇବା। ତ ଫ୍ରେଣ୍ଡସ୍, ଆମେ ଆସିଛୁ ପିହୁଙ୍କ ଘରକୁ, ପହଞ୍ଚିଗଲୁ। ଆଉ ପିହୁଙ୍କ ଘରେ ଭାଇ ବସିଛନ୍ତି, ତା ପାଖରେ ସୁଶାନ୍ତ ବସିଛନ୍ତି। ପିହୁ ଯାଇଛନ୍ତି ଟିକେ ରେଡ଼ି ହେବା ପାଇଁ, ଟଏଲେଟ୍ ଯାଇଛନ୍ତି। ତ ସେଇଆ ଭାଇ, କ'ଣ କ'ଣ ଖବର ଆଉ କ'ଣ ଗେମ୍ ଚାଲିଛି କହିଲ ଟିଭିରେ? ମନି ହେଇଷ୍ଟ ନା କ'ଣ? ମନି ମନି ହାଏଷ୍ଟ ଇଣ୍ଡିଆରେ ଚାଲିଛି।
ମନି ହାଏଷ୍ଟ। ଏ ଇଣ୍ଡିଆନ ନେଟଫ୍ଲିକ୍ସ ର ସିରିଏଲ ନା।
ସେଟା ଇଣ୍ଡିଆରେ ବି ତ ଦେଖିପାରୁଥିବେ ଲୋକ, ନେଟଫ୍ଲିକ୍ସରେ ସମସ୍ତେ ଦେଖିପାରୁଥିବେ। ମନି ହାଇଷ୍ଟ କାହାର କାହାର ଫେଭରେଟ୍ କହିବେ? ମତେ ଜମା ଭଲ ଲାଗେନି, କିଛି ବି ମତେ ଭଲ ଲାଗେନି। ମତେ ଖାଲି ବିగ్ ବସ୍ ଭଲ ଲାଗେ।
ତମେ ଦେଖିନ କେବେ?
ମୁଁ କେବେ ଦେଖିନି।
ସେ ଲୋକଟା ବାଡିଆ ବାଡି ଦେଖିବ ଆଉ କିଏ କାହା ସହିତ ଝଗଡା ହଉଛି, କଣ ହଉଛି।
ଦେଖୁନାହାନ୍ତି, ମତେ ଶୋଧୁଛନ୍ତି ବିగ్ ବସ୍ରେ ଖାଲି ବାଡ଼ାବାଡ଼ି ଝଗଡ଼ା ଖାଲି। ନା, ଇଣ୍ଡିଆନ୍ ଗେମ୍ ଶୋ ଏବେ ଭାରତୀ ଆଉ ହର୍ଷ ଷ୍ଟାର୍ଟ ହେଇଛି, ସେଇଟା ଦେଖୁଛି, ବଢ଼ିଆ ଲାଗୁଛି ଇଣ୍ଡିଆନ୍ ଗେମ୍ ଶୋ। ଆପଣମାନେ ବି ଦେଖିବେ ୟୁଟ୍ୟୁବରେ ଇଣ୍ଡିଆନ୍ ଗେମ୍ ଶୋ, ମଜା।
ପଇସା ଦେଇଛି କି?
ଜମା କିଏ ଟଙ୍କା ପଇସା ଦେଖୁନାହାନ୍ତି, ମାଗଣାରେ ମୁଁ ପ୍ରମୋଟ କରୁଛି କିଛି। ସତ କଥା, ମତେ ଏଥର ଭାରତୀ ହର୍ଷକୁ ପଇସା ମାଗିବାକୁ ପଡିବ। ଯିଏ ଜିତୁଛି ତାକୁ $1000 ଗିଫ୍ଟ ଦଉଛନ୍ତି।
$1000?
$1000।
ନା 1000 ଟଙ୍କା?
$1000, ଡଲାର ସେମାନେ ଦିଅନ୍ତି। ମାନେ ଏଇଠିର କିଏ ଗୋଟେ ବୋଧେ ଫ୍ରାଞ୍ଚାଇଜ କ'ଣ ଗୋଟେ କରିଛନ୍ତି। ଯିଏ ଜିତୁଛି ଗ୍ରୁପରେ ଜିତୁଛନ୍ତି କି ଜଣେ ପର୍ସନାଲି ସେମିତି ଜିତୁନାହାନ୍ତି, ଦି ଜଣ ନହେଲେ ଗ୍ରୁପରେ।
$1000 କଣ ଫାଇଦା ହବ?
ଇଣ୍ଡିଆରେ $1000 ମିଳିବ, ଭଲ ନାହିଁ? ଦି ଜଣ କି ତିନି ଜଣ ଏମିତି ଭାଗ ବାଣ୍ଟିକି ନଉଛନ୍ତି, ନେବେ ବୋଧେ। ଆଉ ଓ ଏଇଟା ଏମାନେ କରିଛନ୍ତି, ସେଇଟା ରୋଷ୍ଟ ସାଲି ପଏଣ୍ଟ। ଆଉ ଏ ବନ୍ଦ କର ଟିଭି, ଆମର କପିରାଇଟ୍।
Alexa, turn off the TV.
ମୁଁ ଦେଖେଇ ଦିଅ ତମେ। ପିହୁ ମ୍ୟାଡ଼ାମ ଆମର ଦେହ ଟିକେ ଭଲ ଲାଗୁଛି। ଆଉ ଇଏ ହେଲା ଆମ ନାନୀ, ଯୋଉଟାକି ପୁରୁଣା ଭିଡ଼ିଓରେ ଆପଣମାନେ ମୁଁ ପଚାରିଲେ ନାନୀଙ୍କ ମୁହଁ କାହିଁକି ଦେଖେଇଲନି। ନାନୀଙ୍କ ମୁହଁକୁ ଭଲରେ ଦେଖେଇଥାନ୍ତି। ନାନୀ ମୁହଁ ଦେଖେଇବେ ଆଉ ଥରେ ନେକ୍ସଟ ୱିକ୍ରେ ଦେଖେଇବେ ନା କ'ଣ? ତ ଆଉ ମୁଁ କିନ୍ତୁ ନାନୀ ଡାକିବିନି ନେକ୍ସଟ ୱିକ୍। କିଏ କହିବ ଇଏ ମୋ ନାନୀ? ସେଇଆ ତ। ଇଏ ମୋ ନାନୀ, କେତେ ଛୋଟ ଛୁଆ ପରିକା ଦେଖାଯାଉଛନ୍ତି, ନାନୀ ଡାକିବାକୁ ଲାଜ ଲାଗୁଛି। ଆଉ କଣ? ଡାର୍ଲିଂ ନାନୀ ନାଇଁ ତ, ଡାର୍ଲିଂ।
କିଛିଟା ଲୋକ ନାନୀ ଡାକି ଡାକି ପୁରା ବୁଢୀ କରିଦେଇଛନ୍ତି ନାନୀ।
ନାନୀ କେତେ ଆମେ 40 ବର୍ଷ ଏଇଠି, ମାନେ 40-50 ବର୍ଷ ହେଲେ ବି ଆମେ ଏଇଠି ନାଁ ଧରିକି ଡାକୁ, ମାନେ ସେଇଟା ଗୋଟେ ଷ୍ଟାଇଲ ରହିଯାଇଛି। କିନ୍ତୁ ନାନୀ ନାନୀ ବୋଲି କଣ ଡାକି ହବ ନା କଣ? ଶୁଭଶ୍ରୀ ନହେଲେ ହଁ, ଯଦି ଡାକିଥାନ୍ତେ ଆଗରୁ ଅପା କି ଏମିତି।
ନା ନା ନା, ମୋର ନାଁ ଧରିକି ଡାକ।
ଦିଦି is good. ଦିଦି is good.
ଦିଦି, ଦିଦି।
ନାନୀ ୟୁନିଭର୍ସାଲ ନାନୀ ଡାକି ଡାକି ମୋ ପାଟିରେ ବାରମ୍ବାର ପଶୁଛି।
ନାନୀ ମାନେ ହଁ, ସେଇଆ।
ମୁଁ ପ୍ରାକ୍ଟିସ କରୁଛି ଦିଦି ଡାକିବାକୁ।
ମୁଁ ପ୍ରାକ୍ଟିସ କରିବି ଶୁଭ। ଆଉ କିଏ କହିବ କେତେ କ୍ୟୁଟ୍।
ଆଉ ସବୁ କାଟି ଦେଇକି ଲଭ୍ ନହେଲେ ଡାର୍ଲିଂ।
ଡାର୍ଲିଂ। ଆମେ ଆଜିଠୁ ନାନୀଙ୍କୁ ନା ଆଉ ନାନୀ ନାହିଁ, ସିଏ ଆମର ଆଜିଠୁ ଡାର୍ଲିଂ।
ମୋର ଟିକେ ଚେଞ୍ଜ ହବା ଟିକେ ପ୍ରୋବ୍ଲେମ ହେଇଯିବ।
କାହିଁକି?
ମୁଁ ଟିକେ ଚେଞ୍ଜ ଆଗରୁ ଡାକିଦେଲେଣି।
ତମେ ଆଗରୁ ଡାକିଦେଲଣି ନା।
ତାପରେ ସ୍କୁଲ ମାନଙ୍କରେ ସବୁ କେମିତି ଥିଲା, ମାନେ ଯଦି ଆମର ଉପର କ୍ଲାସ ହଁ, ଉପର କ୍ଲାସ ର ଇଏ ଯଦି
ଉପର କ୍ଲାସ ସିଷ୍ଟର, ବଡକୁ ଭଉଣୀ ଭଉଣୀ ଡାକିବୁ। କିନ୍ତୁ ଏଇଠି କଣ ହଉଛି ନା, ଏଇଠି ବଡ ସାନ ସବୁ ଏଇଠି ୟୁଏସ ରେ ରହିଲା ପରେ ସମସ୍ତେ ସେମିତି ସାଙ୍ଗ ଟାଇପ ର ତମେ ଆଉ ବୁଝଉନି ଆମ ଡାର୍ଲିଂ ହେଲା।
ଆଉ କିଛି ବୁଝେଇବାକୁ ତମକୁ ଚେଷ୍ଟା ମୁଁ ଭିଡିଓ ପରେ ବୁଝେଇବି।
ହଉ, ମତେ ଟିକେ ପରେ ବୁଝେଇବେ। ଆଉ ଡାର୍ଲିଂ କେମିତି ଦେଖାଉଛନ୍ତି, ନାନୀ କୋଉ ଏଙ୍ଗେଲରୁ ଦେଖାଉନାହାନ୍ତି ତ। ଚାଲ, ନାନୀ ଆଉ ଆମର ଶୁଭ ଡାର୍ଲିଂ କମ ନାନୀ, ନାନୀଟା ଭୁଲି ହବନି। ଆଉ ଆମ ପିଉ ପୁରା ରେଡି ହେଇଯାଇଛନ୍ତି ଟିକେ ବାହାରକୁ ଯିବା ପାଇଁ। ଚାଲ, ଆମ ଗୁଡୁ ବି ରେଡି।
Uh-oh.
ଓ ତ ଚାଲନ୍ତୁ, ଦେଖା ହବ ଆପଣମାନଙ୍କୁ କାଲି ଭିଡିଓରେ।
ସବୁ କୁଆ ଗଲେ କିଲୋ?
ହାଁ?
ପୁଅମାନେ ସବୁ କୁଆ ଗଲେ?
ପୁଅ ମାନେ କିଏ ଅଛନ୍ତି କି ଏଠି? ଏ ଦିଟା ମଣିଷ କିଏ? ତମେ ଦି ଜଣ ହେଇ ରେ, ତମେ ଦିଟା କିଏ ଭାଇ? ଓ, ମୁଁ ଚିହ୍ନି ପାରିଲି, ଲେଟ୍ରେ ଚିହ୍ନିଲି। ଆଜି ତ ଯାଇକିରି ଆଉ ଜଣଙ୍କ କବାଟ ବାଡେଇଥିଲି, ଖୋଲୁ ନାହାନ୍ତି କଣ ଗେଟ୍।
Yo, yo, yo.
ଦେଖୁନ, ଆମ ଘରେ ବି ମୁଁ ଏମିତି କରିଦଉଛି, ଆଉ କାହାର ଯାଇକି ଚାବି ଖୋଲି ଦଉଛି, ଲୋକ ଅନେଇଲା ବେଳେ ଆମ ଘର ନଥାଉଛି। ଏମିତି ହଉଛି ପ୍ରୋବ୍ଲେମ। ତ ଚାଲନ୍ତୁ, ଦେଖା ହବ ପରେ ଆପଣମାନଙ୍କ ସହିତ ନେକ୍ସଟ ଭିଡିଓରେ, next same channel. Bye bye bye.
ଆଜି ଯାଉଛି ସେଠି ଭିଡିଓ କରିବ।